ଆଜିର ଅପଡ଼େଟ୍ରେ ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ ଯେଉଁଟାକି ସିଭିଲ୍ କନଷ୍ଟେବଲର ଯେଉଁ ଭ୍ୟାକେନ୍ସି ନିମନ୍ତେ ଆପଣଙ୍କର 4790 ଗୋଟି ପଦବୀ ଆବେଦନ କରୁଛନ୍ତି, ତା ଉପରେ ଏକ ଅପଡ଼େଟ୍ ଆସିଛି, ଯେଉଁଟାକି ଓଡ଼ିଶା ପୋଲିସର ଅଫିସିଆଲ୍ ସାଇଟ୍ରେ ଆପଣଙ୍କର ପୂର୍ବ ପରି CPSC 2018 ଏବଂ 19ର ଯେମିତି କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଅପସନ୍ ଥିଲା, ଏବେ ଆପଣଙ୍କର ରିକ୍ରୁଟମେଣ୍ଟ ଅଫ୍ କନଷ୍ଟେବଲ ସିଭିଲ୍ 2022 ଉପରେ ଆପଣଙ୍କର ଏକ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଆସିଛି, ଯେଉଁଥିରେ କି ଆପଣମାନଙ୍କର ଫର୍ମ ରିଜେକ୍ଟ ହୋଇଛି କି ଆପଣଙ୍କର କ'ଣ ଭୁଲ ହେଇଛି, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଆପଣମାନେ ପ୍ରଥମେ ମୁଁ ଲିଙ୍କ୍ ଦେବି ଆପଣଙ୍କୁ, ଓଡ଼ିଶା ପୋଲିସ ଏଇ ଯେଉଁ ସାଇଟ୍ର ମେନ୍ ସାଇଟ୍ର ଲିଙ୍କ୍ ଦେବି, ଆପଣମାନେ ଓପନ୍ କରି ଦେଖିପାରିବେ। ଏଠି ଆପଣମାନେ ଏଇଟାକୁ କ୍ଲିକ୍ କଲା ପରେ ଆପଣଙ୍କର ଏକ ଆଉ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇ ଆସିବ। ଏଇଠି ଆପଣଙ୍କର ମେନସନ୍ ହୋଇଛି ଯେ କି ଆପଣଙ୍କର କ୍ୟାଣ୍ଡିଡେଟ୍ ଲଗ୍ଇନ୍, ରେଜିଷ୍ଟର ଏବଂ କ୍ୟାଣ୍ଡିଡେଟ୍ ଲଗ୍ଇନ୍। ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ନିମନ୍ତେ ସେମାନେ ଲଗ୍ଇନ୍ କରିବେ। ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କଲା ପରେ ସେମାନଙ୍କର ଓପନ୍ ହୋଇଯିବ, ଯେଉଁଥିରେ କି ସେମାନେ ଡିଟେଲ୍ସ ଦେଖିପାରିବେ। ଏଠି ଆପଣଙ୍କର ଆପ୍ଲିକେସନ୍ ଯେଉଁଟାକି ଆବେଦନ ଆରମ୍ଭ ହେଉଛି 30 ତାରିଖ ଏବଂ ଶେଷ ଆପଣଙ୍କର 21 ଜାନୁଆରୀ ବୋଲି ଏଠି ମେନସନ୍ କରାଯାଇଛି। ସମସ୍ତ ଜିଲ୍ଲାମାନଙ୍କର ପିଲାମାନେ ଆବେଦନ କରୁଛନ୍ତି। ଏଠି ଆପଣଙ୍କର ଯଦି କୌଣସି ସେଇ ଉପରେ ଯଦି କୌଣସି ଆପଣମାନେ ଇନଫର୍ମେସନ୍ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ନମ୍ବର ଅଛି ଆପଣଙ୍କର ହେଲ୍ପ ଡେସ୍କ ନମ୍ବର ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ଏଟାକୁ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କର କ'ଣ ଭୁଲ ହୋଇଛି ଷ୍ଟାଟସ୍ ଦେଖିପାରିବେ ଏବଂ ସର୍ଭିସ୍ ମେଥଡ଼ଠୁ ଆରମ୍ଭ କରି ଡିଟେଲ୍ସ ଏଠି ଆପଣଙ୍କର ଏକ୍ଜାମିନେସନ୍ ଏବଂ ଯେଉଁଟାକି ଆନାଉନ୍ସମେଣ୍ଟ ଆସିବ ପରବର୍ତ୍ତୀ ଏକ୍ଜାମ୍ ଉପରେ ଆପଣଙ୍କର, ସେଇଟା ମଧ୍ୟ ଏଠି ବୋର୍ଡ଼ରେ ମେନସନ୍ ହେଇ ଆସିବ। ଆପଣମାନେ ନିହାତି ଜାଣିବା ଦରକାର, ଯେଉଁଟାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଏଟାକୁ ଅପଡ଼େଟ୍ କରୁଛି ଏବଂ ଏଟାକୁ କଣ୍ଡକ୍ଟ କରୁଛି। ଆପଣଙ୍କର ଯିଏ ADGP ଅଛନ୍ତି, RP କୋଚି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର, ତାଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ଡିଟେଲ୍ସ ଆସିଛି। ଏବଂ ଏଠି ଆପଣଙ୍କର ଇଣ୍ଟରଫେସ୍ ଯେଉଁ ଓପନ୍ ହେଇଛି, ସେଇଟାକୁ ଆପଣମାନେ ଲଗ୍ଇନ୍ କରି ଡିଟେଲ୍ସ ଜାଣିପାରିବେ ଏବଂ ଯଦି କୌଣସି ଡାଉଟ୍ ହେଉଛି ମଧ୍ୟ ଆପଣମାନେ ଏଇଟାକୁ ଦେଖିପାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେଉଁ ଆସିଛି, ଏଇଟା ଆଜି ଏତିକି ଆସିଛି। ଏବଂ ମୁଁ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିସାରିଲିଣି ସିଭିଲ୍ କନଷ୍ଟେବଲ୍ ନିମନ୍ତେ ଆପଣଙ୍କର। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଆପଣମାନେ ମୋର ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଆଗକୁ ମଧ୍ୟ ଆହୁରି ଡିସ୍କସନ୍ ଏବଂ କ୍ଲାସେସ୍ କଣ୍ଟିନ୍ୟୁ ଜାରି ରହିବ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯଦି ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। Thank you.